ସୋର ତହସିଲଦାରଙ୍କ ଗାଡ଼ି। ଏଥର ପଥର ମାଫିଆଙ୍କ ଟାର୍ଗେଟରେ ରହିଛନ୍ତି ସରକାରୀ କର୍ମଚାରୀ। ସାଧାରଣ ଲୋକ ବିଭିନ୍ନ ସମୟରେ ମରଣର ମୃତ୍ୟୁର ଶିକାର ହୋଇଥିଲା ବେଳେ ଆଜି ନିଜେ ଖୋଦ୍ ତହସିଲଦାରଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ଆସୁଛି ଏବଂ ଯାହା ଖବର, ଯାହା ସୂଚନା ରହିଛି, ତହସିଲଦାରଙ୍କ ଗାଡ଼ିକୁ ଏକ ପଥର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ କରାଇଛି ଏବଂ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଏଭଳି କରାଯାଇଥିବା ଶୁଣିବାକୁ ମିଳୁଛି। ଏହା କେତେ ଦୂର ସତ, ପୁଲିସର ପରିସର ତଦନ୍ତ ପରିସର ଭିତରକୁ ଆସିଥିଲା ବେଳେ ଏହା ବର୍ତ୍ତମାନ ସାଧାରଣ ଲୋକଙ୍କ ମୁଣ୍ଡରେ ଚିନ୍ତା ବଢ଼ାଇ ଦେଇଛି ଯେ ଯେଉଁଠି ତହସିଲଦାର, ଯେଉଁଠି ସରକାରୀ କର୍ମଚାରୀ, ଯେଉଁଠି ସୋରର ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କୁହାଯାଉଥିବା ତହସିଲଦାର ସେଭ୍ ନାହାନ୍ତି, ସେଠି ସାଧାରଣ ଲୋକ କେମିତି ସେଭ୍ ରହିବେ? ତେବେ ଏହା କେତେ ଦୂର ସତ ଯେ ଆଜି ଇଏ ହେଉଛି ସୋରର କଲେଜ ଛକରୁ ମାତ୍ର କିଛି ଦୂର, ଯେଉଁଠି ତହସିଲଦାରଙ୍କ ଗାଡ଼ି ଯାଉ ରାସ୍ତା ପାର୍ଶ୍ୱରେ ଯାଉଥିଲା ବେଳେ ଏକ ପଥର ବୋଝେଇ ଟ୍ରକ୍, ଯାହା ଦେଖୁଛନ୍ତି, ଏକ ପଥର ବୋଝେଇ ଟ୍ରକ୍ ସିଧାସଳଖ ତହସିଲଦାରଙ୍କ ଗାଡ଼ିକୁ ଦୁର୍ଘଟଣା କରିଥିଲା ଏବଂ ତହସିଲଦାର ଅଳ୍ପକେ ବର୍ତ୍ତି ଯାଇଥିଲେ। ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗ କଲାରୁ ସେ କହିଛନ୍ତି ସେ ମାନସିକ ଭାବେ ଠିକ୍ ନାହାନ୍ତି, କିଛି କହିପାରି ନାହାନ୍ତି। ତେବେ ଏଭଳି ଏକ ନିନ୍ଦନୀୟ କାର୍ଯ୍ୟ, ପଥର ମାଫିଆଙ୍କ ଦୌରାତ୍ମ୍ୟ, ବାଗୁଡ଼ି ପାହାଡ଼ରେ ପଥର ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ଏତେ ତୀବ୍ର ହେବାକୁ ହେଉଛି, ଦିନକୁ ଦିନ ଏତେ ତୀବ୍ର ହେଉଛି, ଯାହା ଆପଣ ସହଜେ ଅନୁଭବ କରିପାରୁଥିବେ। ଦେଖନ୍ତୁ ଏଭଳି କେତେ ବଡ଼ ବଡ଼ ପଥର ନେଇ ଯାଉଥିଲା ଏ ଟ୍ରକ୍। ଏ ଟ୍ରକ୍ ବେଆଇନ ଭାବେ ନେଉଥିଲା କି ଆଇନ ଭାବେ ନେଉଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲା ବେଳେ ଏ ଟ୍ରକ୍ ତହସିଲଦାରଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା କି ନାହିଁ, ତାହା ସନ୍ଦେହ ଘରରେ। ତେବେ କ'ଣ ହେବ ଆଗାମୀ ଦିନରେ? ସାଧାରଣ ଲୋକଙ୍କର ଭବିଷ୍ୟତ କ'ଣ ହେବ ଏବଂ ଏଭଳି ଦୁର୍ଘଟଣା ସାଧାରଣ ଲୋକଙ୍କ ସହ ହେବନି ତ, ତାହା ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୁଲିସ ନୁହେଁ, ତହସିଲଦାର ନିଜେ ଟ୍ରକ୍କୁ ଗୁଡ଼ାଉଥିଲେ ବୋଲି କୁହାଯାଉଛି। ପଥର ବୋଝେଇ ଟ୍ରକ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲା ବେଳେ ତାଙ୍କୁ ଏଭଳି ଆକ୍ରମଣ କରାଯାଇଥିବା ଯାହା ଶୁଣିବାକୁ ମିଳୁଛି, ଯାହା ଆଲୋଚନା ହେଉଛି। ଏବଂ ତହସିଲଦାର ନିଜର କିଛି ମନ୍ତବ୍ୟ ଦେଉନାହାନ୍ତି। ସେ କହୁଛନ୍ତି ମୁଁ ମାନସିକ ଭାରସାମ୍ୟ ହରାଇ ବସିଛି। ଏଭଳି ଯଦି ହୋଇଥାଏ ତାହେଲେ ଏହା ନିହାତି ଘୃଣାର କାର୍ଯ୍ୟ। ଦେଖାଯାଉ କ'ଣ ହେଉଛି। ପୁଲିସ ତାର ତଦନ୍ତ କରିବ ଏବଂ ତଦନ୍ତ ପରେ ସାମ୍ନାକୁ ଆସିବ କ'ଣ ଥିଲା ତହସିଲଦାରଙ୍କୁ ଆକ୍ରମଣ ପଛର ରହସ୍ୟ।